ପ୍ରଭୁ ଯୀଶୁଙ୍କ ଆଗମନରେ ଉତ୍ସବ ମୁଖର କଟକ ସହର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ଗତକାଲି ରାତିରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି। ପରିବାର ଲୋକଙ୍କ ସହିତ ଆସି ପ୍ରାର୍ଥନା କରିବା ସହିତ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ।
ନେଇ କଟକ ସହର ଉତ୍ସବ ମୁଖରିତ। ତେବେ ଆମ ପାଖରେ କିଛି ଖ୍ରୀଷ୍ଟିଆନ ଓଡ଼ିଆ ଭାଇ ଓ ଭଉଣୀମାନେ ଅଛନ୍ତି, ଚର୍ଚ୍ଚକୁ ଆସିଛନ୍ତି ଏବଂ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଭାଇ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ତ କ'ଣ କହିବେ, କେତେ ସୁନ୍ଦର ଭାବରେ ଆପଣ ନିଜ ପରିବାର ସାଙ୍ଗରେ ଆସିଛନ୍ତି, କେମିତି ମାହୋଲ ଦେଖୁଛନ୍ତି, କାହିଁକିନା ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିସାରିଛନ୍ତି, ଏନେଇ ଆପଣ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍, ଆମେ ସମସ୍ତେ ସମସ୍ତଙ୍କୁ, ୱାର୍ଲଡ଼ରେ ଯେତେ ଭାଇ ଭଉଣୀ ଆମର ଅଛନ୍ତି, ସମସ୍ତଙ୍କୁ I wish you a very happy Merry Christmas and in advance a very happy New Year. ଆଜି ଏଇ ଖ୍ରୀଷ୍ଟମାସ ଦିନ ଆମକୁ ବହୁତ ଭଲ ଲାଗୁଛି। ଏ ବର୍ଷରେ ଥରେ ଏଇ ଖ୍ରୀଷ୍ଟମାସ ଦିନଟା ଆସେ। ଏଇଟା it's a day of joyful, it's a wonderful day, it's a wonderful night about Jesus Christ, the day he was born, and we wish we celebrate with our all family, with all relatives. It's a day of joy. You can even ask my sisters, my niece.
Madam, କ'ଣ କହିବେ, କ'ଣ ପ୍ରେମର ବାର୍ତ୍ତା ଦେବେ? ଯେଉଁ ଯୀଶୁ କଥା ସବୁ କହିଥିଲେ, କେଉଁ କେଉଁ କଥା ଗୁଡ଼ିକ ବେଶ ଆପଣ କହିବେ? ଯେଉଁ ଆସୁଛନ୍ତି ସମସ୍ତେ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ଫାର୍ଷ୍ଟ ତ ମୁଁ ସମସ୍ତଙ୍କୁ ଖ୍ରୀଷ୍ଟମାସର ୱିଶ୍ କରିବା ପାଇଁ ଚାହୁଁଛି। ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ। ସମସ୍ତଙ୍କୁ ପ୍ରଭୁ ଜିସସ୍ ବହୁତ ଖୁସିରେ, ବହୁତ ଭଲସେ ରଖନ୍ତୁ। ଅଲ୍ ଓଭର୍ ଇଣ୍ଡିଆ, ଓଡ଼ିଶା ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ସମସ୍ତେ ଭଲସେ ରୁହନ୍ତୁ। ମୁଁ ଏଇଟା ହିଁ ସମସ୍ତଙ୍କୁ ୱିଶ୍ କରିବା ପାଇଁ ଚାହୁଁଛି।
ମ୍ୟାଡ଼ାମ୍, କ'ଣ କହିବେ, କଟକ ହେଉଛି ଭାଇଚାରା ସହର, ତ ଏଇ ସହର ଭିତରେ ସବୁ ଧର୍ମର ଲୋକମାନେ ଆପଣଙ୍କ ପର୍ବରେ ଏକାଠି ହୋଇଥାନ୍ତି, ତ ଏନେଇ ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି, because ମୁଁ ସବୁବେଳେ ୱେଟ୍ କରିଥାଏ 25 ଡିସେମ୍ବର କେବେ ଆସିବ, ସମସ୍ତେ ମିଶିକି ମାନେ ଗୋଟେ ଚର୍ଚ୍ଚରେ ସମସ୍ତେ ଏକଜୁଟ ହେବା, ମନେଇବା ଏଇ ପର୍ବକୁ ସେଇଟା। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଆଉ ସମସ୍ତଙ୍କୁ ମୁଁ ଖ୍ରୀଷ୍ଟମାସର ୱିଶ୍ କରିବା ପାଇଁ ଚାହୁଁଛି। ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ।
ପ୍ରାର୍ଥନା କରିଛି ଆମ ଓଡ଼ିଶାବାସୀ ସମସ୍ତେ ଯେମିତି ଏକଜୁଟ ହେଇକି ରୁହନ୍ତୁ, ସମସ୍ତଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରହୁ, ଈଶ୍ୱର ସମସ୍ତଙ୍କ ମନରେ ଭାଇଚାରାର ଏକତାର ବାର୍ତ୍ତାଟା ଦିଅନ୍ତୁ, ସମସ୍ତେ ମିଳିମିଶିକି ରୁହନ୍ତୁ।
ତେବେ ଦେଖିପାରୁଥିଲେ ସମସ୍ତ ଭାଇ ଓ ଭଉଣୀମାନେ ବେଶ ଖୁସି ଅଛନ୍ତି, ସମସ୍ତେ ସାମିଲ ହେଉଛନ୍ତି, ମାହୋଲକୁ ଏନ୍ଜୟ କରୁଛନ୍ତି, କାହିଁକିନା ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିସାରିଛନ୍ତି ଏବଂ ସମସ୍ତଙ୍କୁ ପ୍ରେମର ବାର୍ତ୍ତା ଦେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।